ପରିବର୍ତ୍ତନ ହେବା ସହ ରାଜ୍ୟକୁ ପୁଣି ଫେରିଲା ଖଣି ଦୁର୍ନୀତି ପ୍ରସଙ୍ଗ। ସ୍ୱଚ୍ଛ ଓ ନିର୍ମଳ ଶାସନର ଡିଣ୍ଡିମ ପିଟୁଥିବା ନବୀନ ସରକାରଙ୍କ ମୁଣ୍ଡରେ ଲାଗିଛି କଳଙ୍କର ଟୀକା। ସିଏଜି ରିପୋର୍ଟ ବଢ଼ାଇଲା ପୂର୍ବ ସରକାରଙ୍କ ଅଡୁଆ। ସିଏଜି ରିପୋର୍ଟ ପଦାରେ ପକାଇଛି ବିଜେଡି ସରକାରର କେଳେଙ୍କାରୀ। ଖଣି ରାଜସ୍ୱ ସମ୍ପର୍କିତ ଅଡିଟ୍ ରିପୋର୍ଟରେ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ଖଣି ରୟାଲିଟି ଓ ପ୍ରିମିୟମ ଏଡ଼ାଇବାକୁ ହୋଇଥିବା ଅନିୟମିତତାକୁ ଧରିଛନ୍ତି ସିଏଜି। ଓଡ଼ିଶାରେ ଖଣିଜ ସମ୍ପଦ ଓ ଖଣି ରାଜସ୍ୱ ରାଜ୍ୟ ସରକାରଙ୍କର ସମ୍ବଳର ଏକ ପ୍ରମୁଖ ସୂତ୍ର ଭାବେ କାର୍ଯ୍ୟ କରିଛି। କିନ୍ତୁ ବର୍ଷ ବର୍ଷ ଧରି ଯେମିତି ଖଣି ଲୁଟ୍ ହେଇଛି, ଖଣି ଦୁର୍ନୀତି ହେଇଛି, ପୂର୍ବ ବିଜେଡି ସରକାର ସ୍ୱଚ୍ଛ ଶାସନର ଅସଲ ମୁଖାକୁ ପଦାରେ ପକାଇଛି। କିନ୍ତୁ ଏବେ ସିଏଜି ରିପୋର୍ଟ ମୋହନ ସରକାର ହାତରେ ଏକ ପ୍ରମୁଖ ଅସ୍ତ୍ର ଧରାଇଛି।
22,000 କୋଟି ମୁଁ ଯେଉଁ କଥା କହୁଥିଲି ସେତେବେଳେ ଯେ ଉଚ୍ଚ ମାନର ଖଣିଜ ଦ୍ରବ୍ୟକୁ ଯେତେବେଳେ ନିମ୍ନମାନର ଖଣିଜ ଦ୍ରବ୍ୟ ଦେଇକରି କମ୍ ରୟାଲ୍ଟି ଦିଆଯାଉଛି, ବିକ୍ରି କର ବା ଯେଉଁ ବା GST ଅଛି, ତାହା ମଧ୍ୟ ଯେହେତୁ ତାର ମୂଲ୍ୟ କମ୍ ରହୁଛି, GST ମଧ୍ୟ କମ୍ ରହୁଛି, ୟାକୁ ଆକଳନ କରିକି 22,000 କୋଟି ଟଙ୍କାର ରାଜସ୍ୱ ଓଡ଼ିଶାର କ୍ଷତି ହେଇଛି ବୋଲି କୁହାଯାଉଛି।
କେଉଁ ଦୁର୍ନୀତି ଅଫିସର ବିନା ହେଇପାରୁଛି କହିଲେ? ଏମିତି କେଉଁ ଦୁର୍ନୀତି ଅଛି? କାହାକୁ ଉଦାହରଣ ଆଉ କ'ଣ ଦେଲେ କାହା ନା କାହା ବାହାରି ପଡ଼ିବ। ଦୁର୍ନୀତିରେ ସବୁବେଳେ ମୂଳ ଅଫିସରମାନେ, ଅଫିସରଙ୍କୁ ପ୍ରୋଟେକ୍ଟ ଦେଉଥିବା ମନ୍ତ୍ରୀମାନେ। ମନ୍ତ୍ରୀ ଧରିଲେନି କାହିଁକି? ତାଙ୍କ ଆଖି ଆଗରେ ଯାଉଥିବ ନା। ଏଇ ଯେଉଁମାନେ ଏବେ ଧରୁଛନ୍ତି ଚିଫ୍ ଇଞ୍ଜିନିୟର ଅମୁକ ୱାର୍କସ ମିନିଷ୍ଟର ଇନଭଲ୍ଭ ନଥିବ, ଚିଫ୍ ମିନିଷ୍ଟର ଇନଭଲ୍ଭ ନଥିବ, ପାର୍ଟିକି ପଇସା ଦେଉନଥିବ ସେ? ଏତେ ଟଙ୍କା ଧରିକି ଆଖି ଆପଣଙ୍କୁ ଦେଖାଗଲା, ଆଜି ଦେଖିଲା ଯିଏ ଯେଉଁ ଭିଜିଲାନ୍ସ, କାଲି କାହିଁ ଦେଖୁନଥିଲା?
ପ୍ରାକୃତିକ ଖଣିଜ ସମ୍ପଦରେ ଭରପୁର ଓଡ଼ିଶା। ଓଡ଼ିଶାରେ ବିଭିନ୍ନ କିସମର ଖଣିଜ ପଥର ମିଳେ। ମାଙ୍ଗାନିଜ, ବକ୍ସାଇଟ୍, କ୍ରୋମାଇଟ୍, କୋଇଲା, ସୁନା, ଆଇରନ୍ ଓର୍ ଆଦି ଖଣି ଖାଦାନ ରହିଛି। ମୋଟ 243ଟି ଖଣି ଖାଦାନ ରହିଛି ରାଜ୍ୟରେ। ଅନୁଗୁଳ, ଯାଜପୁର, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, ମୟୂରଭଞ୍ଜ, ସୁନ୍ଦରଗଡ଼, କଳାହାଣ୍ଡି, କୋରାପୁଟ ଆଦି ଖଣିଜ ସମ୍ପନ୍ନ ଜିଲ୍ଲା। ରାଜ୍ୟ ସରକାରଙ୍କ ରାଜସ୍ୱ ଆୟରେ ଏମାନଙ୍କର ଏକ ବଡ଼ ଭାଗ ରହିଛି। ରାଜସ୍ୱର ସିଂହଭାଗ ଆଦାୟ ହୋଇଥାଏ ଖଣିରୁ। ବିଧାନସଭାରେ ଉପସ୍ଥାପନ କରାଯାଇଥିବା ସିଏଜି ରିପୋର୍ଟ ଅନୁଯାୟୀ 2022-23ରେ କେବଳ ଖଣିରୁ 38,075 କୋଟି ଟଙ୍କାର ରାଜସ୍ୱ ମିଳିଥିବା ବେଳେ ଜିଏସ୍ଟି ବାବଦରେ 30,750 କୋଟି 71 ଲକ୍ଷ ଟଙ୍କା ସଂଗ୍ରହ କରାଯାଇଛି। ଆଜି ଦିନରେ ଏହା ବୃଦ୍ଧି ପାଇ ପ୍ରାୟ 50,000 କୋଟିରେ ପହଞ୍ଚି ସାରିଲାଣି। ରାଜ୍ୟରେ ଖଣିରୁ ରାଜସ୍ୱ ସଂଗ୍ରହର ପରିମାଣ ଲଗାତାର ବଢ଼ିବାରେ ଲାଗିଛି। ଗତ 10 ବର୍ଷ ଭିତରେ ପରିମାଣ ପାଖାପାଖି 10 ଗୁଣା ବଢ଼ିଛି। 2014-15ରେ ଯେଉଁଠି ଖଣିରୁ 5335 କୋଟିର ରାଜସ୍ୱ ଆଦାୟ ହେଉଥିଲା, ଏବେ ସେ ପରିମାଣ ପାଖାପାଖି 50,000 କୋଟିରେ ପହଞ୍ଚି ସାରିଛି ଏବଂ ଟାର୍ଗେଟ ଠାରୁ ଅଧିକ ରାଜସ୍ୱ ଆଦାୟ କରି ଖଣିରୁ ଓଡ଼ିଶା ରେକର୍ଡ କରିଛି। ଏବଂ ଏ ପରିମାଣ ହିଁ ଦର୍ଶାଉଛି ରାଜ୍ୟର ଅର୍ଥନୀତିର ବିକାଶରେ ଖଣିଜ ସମ୍ପଦର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ।
ପାଖାପାଖି ସବୁଠାରୁ ଅଧିକ 50,000 5,000 କୋଟି ଟଙ୍କା ଥିଲା ଯେତେବେଳେ MMDR act amendment ହେଇନଥିଲା, ଏବଂ ଯେତେବେଳେ MMDR act amendment ହେଇଗଲା, ତା ଫଳରେ ରାଜ୍ୟ ସରକାର ପାଖାପାଖି 5,000 ପାଉଥିଲେ, 50,000 କୋଟି ଟଙ୍କା ପାଇଲେଣି। ଏଇ ଯେଉଁ ରାଜସ୍ୱ ଆସୁଛି, ଏହା ହିଁ ଗରିବ ଜନସାଧାରଣଙ୍କ ପାଇଁ କାମରେ ଲାଗୁଛି।
ରାଜ୍ୟରେ ବହୁ ଚର୍ଚ୍ଚିତ ଖଣି ଦୁର୍ନୀତି ପରେ ବି ଚେତି ନଥିଲା ତତ୍କାଳୀନ ବିଜେଡି ସରକାର। ବରଂ ସୁଚିନ୍ତିତ ଢଙ୍ଗରେ ଖଣି ଲୁଟ୍ କରିବା ପାଇଁ ସୁଯୋଗ ସୃଷ୍ଟି କରିବାକୁ ପଛାଇ ନଥିଲେ। କିଭଳି ସବୁ ନିୟମକୁ ଫୁ କରି ବେଆଇନ ଭାବେ ଖଣି ଲୁଟେରାମାନେ ରାଜ୍ୟର ଖଣିଜ ସମ୍ପଦକୁ ମନଇଚ୍ଛା ଲୁଟିଛନ୍ତି, ତାର ଗୋଟି ଗୋଟି ହିସାବ ଦେଇଛି ସିଏଜି ରିପୋର୍ଟ।